ପ୍ରସ୍ତୁତି ତ ଚାଲିଛି ଏବଂ ପ୍ରସ୍ତୁତି ସରିବାଟା ଆରମ୍ଭ କଲାଣି। ଆଜି ରାତ୍ରି ସୁଦ୍ଧା ମୋଟାମୋଟି ପ୍ରସ୍ତୁତି ସମାପ୍ତ ହେଇଯିବ ଏବଂ ଆସନ୍ତାକାଲି ଏଇ ପ୍ରସ୍ତୁତିର ଫାଇନାଲ୍ ଟଚ୍ ଦିଆଯିବ। ଆସନ୍ତା 27 ତାରିଖ ଦିନ 11ଟା ବେଳକୁ ମୋଟାମୋଟି ପ୍ରଧାନମନ୍ତ୍ରୀ VSS ଏୟାରପୋର୍ଟରେ ଅବତରଣ କରିବେ ଏବଂ ମୋଟାମୋଟି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ। ଏୟାରପୋର୍ଟରୁ ସିଧା ମଞ୍ଚକୁ ଆସିବେ ଏବଂ ମଞ୍ଚରୁ ଗୁଡ଼ିଏ ଶିଳାନ୍ୟାସ କରିବାର ମଧ୍ୟ ପ୍ରସ୍ତାବ ରହିଛି, ତାକୁ ବି ଫାଇନାଲ୍ ଟଚ୍ ଦିଆହେଉଛି। ଗୁଡ଼ିଏ ଉଦ୍ଘାଟନ ମଧ୍ୟ କରିବେ। ସେଥିରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ, ସେ ବିଭାଗ ଭିତରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଟେକ୍ନିକାଲ ଏଜୁକେସନ୍ ବିଭାଗ, PR department, ଏଇଭଳିଆ ବିଭିନ୍ନ ଡିପାର୍ଟମେଣ୍ଟର ଭିନ୍ନ ଭିନ୍ନ ଉନ୍ନୟନର କାମକୁ ଏଠୁ ଉନ୍ମୋଚନ କରିବେ, ଶିଳାନ୍ୟାସ କରିବେ ଏବଂ ଗୁଡ଼ିଏ ଉଦ୍ଘାଟନ କରିବେ। ତାପରେ ଏଠି ତାଙ୍କର ଉଦ୍ବୋଧନ ହେବ।
ଯୁବ ସମାବେଶ ହେବ କୁହାଯାଉଛି।
ଯୁବ ସମାବେଶ, ଆମର ଥ୍ରଷ୍ଟ ହେଉଛି ଯୁବ ସମାବେଶ। ମୂଳତଃ ଯୁବକମାନେ ହିଁ ଆସିବେ, ଯେଉଁମାନେ ଆଗାମୀ ଦିନରେ ଏ ଦେଶର ଭବିଷ୍ୟତ ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ମୂଳତଃ ତାଙ୍କ ପାଇଁ ରହିବ। 2018 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ସମୟରେ ଏଇ ଗ୍ରାଉଣ୍ଡକୁ ଆସିଥିଲେ ଏବଂ VSS ଏୟାରପୋର୍ଟର ଉଦ୍ଘାଟନ ମଧ୍ୟ ସେ ସମୟରେ କରିଥିଲେ। ତେଣୁ ଏଇଟା 7 ବର୍ଷ 8 ବର୍ଷ ପରେ ଝାରସୁଗୁଡ଼ା ଆସୁଛନ୍ତି, ଯେଉଁ ସମୟରେ କେବଳ ଏକମାତ୍ର ଫରକ ରହିଲା, ସେ ସମୟରେ କେନ୍ଦ୍ରରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାଜପାର ସରକାର ଥିଲା। ଏଥର ଆସିଲା ବେଳକୁ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ତେଣୁ ଆମ ପାଇଁ ଏଇଟା ଗୋଟେ ଉତ୍ସାହର କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। 8 ବର୍ଷ ଆସି ଅଛି ଉଦ୍ଘାଟନ କରିବାର ଗୁଡ଼ିଏ ଛୋଟ ଛୋଟ ପ୍ରକଳ୍ପ ଅଛି, ଆମମାନେ ଅଛୁ ନା ସେଥିପାଇଁ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଅଛି ମୂଳ କାର୍ଯ୍ୟକ୍ରମରେ, ସେଥିରେ ଝାରସୁଗୁଡ଼ା ମଧ୍ୟ ଅନ୍ତର୍ଭୁକ୍ତ, 30ଟା ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ। 50,000 ଲୋକଙ୍କୁ ଘର ତିଆରି କରିବାର କାର୍ଯ୍ୟାଦେଶ ମିଳିବ ଏଇଠୁ, ସେଥିରେ ଝାରସୁଗୁଡ଼ା ଆସିବ ନାହିଁ। ଏଠି ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ଘୋଷଣା ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେଉଁ ଘୋଷଣା ହେବ, ଭିମସାରର ଅପଗ୍ରେଡ଼େସନ୍ ବାବଦରେ ମଧ୍ୟ ଘୋଷଣା କରିବେ, ଅର୍ଥ ଅନୁଦାନ ମଧ୍ୟ ଘୋଷଣା କରିବେ। ତେଣୁ ଗୁଡ଼ିଏ ପ୍ରକଳ୍ପ ଅଛି ଯେଉଁଟା ସାମୂହିକ ଭାବରେ ଓଡ଼ିଶା ଉପକୃତ ହେବ ଏବଂ ଆହୁରି ଗୁଡ଼ିଏ ପ୍ରକଳ୍ପ ସେ ଭିତରେ ଅଛି ଯେଉଁଥିରେ ଆମର ଅଞ୍ଚଳ ବିଶେଷ ଉପକୃତ ହେବ।